କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାରା ଦେଶରେ ନୂଆ ମୋଟର ଆଇନ ରବିବାରଠାରୁ ଲାଗୁ ହୋଇଛି। ଏହି ଆଇନ ଅନୁସାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ 10 ଗୁଣା ଜୋରିମାନା ଆଦାୟ କରାଯାଉଛି। ପ୍ରଥମ ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି କଟକ, ଭୁବନେଶ୍ୱର, ରାଉରକେଲା, ପୁରୀ ଓ ଅନ୍ୟ ସହରଗୁଡ଼ିକରେ ମଧ୍ୟ ପ୍ରଥମ ଦିନରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା। ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିଲେ, ସେମାନଙ୍କଠାରୁ ପୁଲିସ ମୋଟା ରକମର ଜରିମାନା ଆଦାୟ କରିଛି। ଏପରିକି ପ୍ରଥମ ଦିନରେ ମଧ୍ୟ ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିବା ସ୍କୁଲ ପିଲାଙ୍କୁ ପୋଲିସ ଧରି ଜରିମାନା ଆଦାୟ କରିଥିଲା। ରାଜଧାନୀରେ ଟ୍ରାଫିକ୍ ପୋଲିସ ପକ୍ଷରୁ ରବିବାର ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଛକର ଦୁଇ ପାର୍ଶ୍ୱରେ ଟ୍ରାଫିକ୍ ପୋଲିସ ଛକି ରହୁଥିଲେ। ବିନା ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ବାନ୍ଧି ନଥିବା କାର୍ ଚାଳକଙ୍କୁ ପୁଲିସ ମାଡ଼ି ବସୁଥିଲା। ଏପରିକି ଅନେକେ ନୂଆ ନିୟମ ବିଷୟରେ ଜାଣିନଥିବା, ପରବର୍ତ୍ତୀ ସମୟରେ ଏଭଳି ଭୁଲ କରିବେ ନାହିଁ ବୋଲି କହିଥିଲେ ମଧ୍ୟ ପୁଲିସ ସେମାନଙ୍କୁ ଛାଡ଼ି ନଥିଲା। ବିଶେଷ କରି ଭୁବନେଶ୍ୱରର ଏଜି ଛକ, ନାଲକୋ ଛକ, ରାଜମହଲ ପଟିଆ, ରାମ ମନ୍ଦିର, ସିଆର୍ପି, ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଛକ ଆଦି ସ୍ଥାନରେ ବଡ଼ ଧରଣର ଯାଞ୍ଚ କରାଯାଉଥିଲା। ଏପରିକି ଜେବ୍ରା କ୍ରସିଂ ଉପରେ ଗାଡ଼ି ରଖିବା, ଫୁଟପାଥରେ ଗାଡ଼ି ଚଳାଇବା ମାତ୍ରେ ପୋଲିସ 1000 ଟଙ୍କା ଜୋରିମାନା ଆଦାୟ କରିଥିଲା। ଅନେକ ଲୋକ ଜୋରିମାନା ପ୍ରତି ସତର୍କ ହୋଇପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା, କାରଣ ବାଇକ୍ ପଛରେ ବସିଥିବା ଲୋକ ମଧ୍ୟ ହେଲମେଟ୍ ପିନ୍ଧିଥିଲେ। ଅନ୍ୟପକ୍ଷରେ ରବିବାର ସକାଳେ ଏକ ଘରୋଇ ଅନୁଷ୍ଠାନ ପକ୍ଷରୁ ଏଜି ଛକରେ ଲିଫଲେଟ୍ ବାଣ୍ଟି ଯାତ୍ରୀଙ୍କୁ ନୂଆ ଆଇନ ବିଷୟରେ ସଚେତନ କରିଥିଲେ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି 10 ଗୁଣା ଜୋରିମାନା ଗଣିଥିବା ଅଧିକାଂଶ ଲୋକ ନୂଆ ମୋଟର ଆଇନ ବିଷୟରେ ଅବଗତ ନଥିବା କହିଛନ୍ତି। ଏଥିପାଇଁ ସଚେତନ କରିବା ଆବଶ୍ୟକ ବୋଲି ସେମାନେ କହିଥିଲେ। ଅନେକ ଯାତ୍ରୀଙ୍କଠାରୁ ଏଭଳି ଶୁଣିବା ପରେ ଶେଷରେ ପୁଲିସ ଡାକବାଜି ଯନ୍ତ୍ରରେ ରବିବାର ଏକାଧିକ ଛକରେ ଆଇନ ସମ୍ପର୍କରେ ସଚେତନ କରିଥିଲା। ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଧରା ପଡ଼ିଥିଲେ, ସେମାନେ ହଠାତ୍ ଏତେ ଗୁଡ଼ାଏ ଟଙ୍କା ଦେବାକୁ କୁଣ୍ଠାବୋଧ କରିଥିଲେ। ହେଲେ ପୁଲିସ ସେମାନଙ୍କୁ ଛାଡ଼ିବା ପରିସ୍ଥିତିରେ ନଥିଲା। ଜୋରିମାନା ଯେଉଁମାନେ ଦେଉନଥିଲେ, ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ରଖିବା ସହ ଗାଡ଼ି ଜବତ କରି ଟ୍ରାଫିକ୍ ଥାନାକୁ ନେଉଥିଲା। ପ୍ରଥମ ଦିନରେ ହେଲମେଟ୍ ପିନ୍ଧିନଥିବା ବ୍ୟକ୍ତିଙ୍କଠାରୁ ଅଧିକ ଫାଇନ୍ ଅସୁଲ ହୋଇଥିଲା। ଯେଉଁମାନେ ଧରା ପଡ଼ୁଥିଲେ, ସେମାନଙ୍କ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ଓ ଇନ୍ସୁରାନ୍ସ ଯାଞ୍ଚ କରିବା ପରେ ପ୍ରାୟତଃ ଇନ୍ସୁରାନ୍ସ ନଥିବା ଜଣାପଡ଼ିଛି। ଆଗାମୀ ଦିନରେ ପୋଲିସ ପକ୍ଷରୁ ସରପ୍ରାଇଜ ଯାଞ୍ଚ କରାଯିବ। ଯେଉଁ ସ୍ଥାନରେ ଯାଞ୍ଚ ହେବ ନାହିଁ ବୋଲି ଯାତ୍ରୀ ଭାବୁଥିବେ, ସେହି ସ୍ଥାନରେ ଚଢ଼ାଉ କରାଯାଇ ଯାଞ୍ଚ କରାଯିବ ବୋଲି କଟକ ଭୁବନେଶ୍ୱର ଅତିରିକ୍ତ ଟ୍ରାଫିକ୍ ଡିସିପି ଅମରେଶ ପଣ୍ଡା କହିଛନ୍ତି। ଡିସିପି ଅନୁପ ସାହୁ ଯାଞ୍ଚ ଚାଲିଥିବା ଅନେକ ଛକକୁ ଯାଇ ବୁଲି ଦେଖିଥିଲେ। ଏନେଇ ଡିସିପି ସାହୁ କହିଛନ୍ତି, ଆମେ ଲୋକଙ୍କୁ ସଚେତନ ହେବାକୁ କହୁଛୁ। ମୋଟା ରକମର ଜରିମାନା ଆଦାୟ କରିବା ଆମର ଉଦ୍ଦେଶ୍ୟ ନୁହଁ। ନୂଆ ମୋଟର ଆଇନ ଲାଗୁ ହେବା ପରେ ପ୍ରଥମ ଦିନରେ କମିଶନରେଟ୍ ପୋଲିସ ପକ୍ଷରୁ ରବିବାର କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରୁ 312 ଜଣ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ 2,13,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସେଥିମଧ୍ୟରେ ଭୁବନେଶ୍ୱରରୁ 1,24,000 ଓ କଟକରୁ 89,000 ଟଙ୍କା ଆଦାୟ କରାଯାଇଛି। ରାଜଧାନୀର ଚନ୍ଦ୍ରଶେଖରପୁର ଟ୍ରାଫିକ୍ ଥାନା ପକ୍ଷରୁ 68 ଜଣଙ୍କଠାରୁ 73,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ସେଥିମଧ୍ୟରେ ବିନା ହେଲମେଟ୍ ଯୋଗୁଁ 34 ଜଣ, ସିଟ୍ ବେଲ୍ଟ ପିନ୍ଧି ନଥିବାରୁ 2 ଜଣ, ରଙ୍ଗ ରୁଟ୍ରେ ଯିବା ଯୋଗୁଁ 17 ଜଣ, ଫ୍ୟାନ୍ସି ନମ୍ବର ପ୍ଲେଟ୍ ପାଇଁ ଜଣେ, ବିନା କାଗଜପତ୍ରରେ ଗାଡ଼ି ଚାଳନା ପାଇଁ 4, ବେଆଇନ ପାର୍କିଂ ଯୋଗୁଁ 2 ଜଣ, ସ୍ପିଡ୍ ବାଇକ୍ ଚାଳନା ଯୋଗୁଁ 2 ଜଣ, ଫୁଟପାଥ ଉପରେ ବାଇକ୍ ଚାଳନା ପାଇଁ 6 ଜଣ ରହିଛନ୍ତି। ସେହିପରି ଏଜି ଛକ ଟ୍ରାଫିକ୍ ପୋଲିସ 45 ଜଣଙ୍କଠାରୁ 51,000 ଟଙ୍କା ଆଦାୟ କରିଛି। ସେଥିମଧ୍ୟରେ ବିନା ହେଲମେଟ୍ ଯୋଗୁଁ 11 ଜଣ, ସିଟ୍ ବେଲ୍ଟ ପିନ୍ଧି ନଥିବାରୁ 3 ଜଣ, ରଙ୍ଗ ରୁଟ୍ରେ ଯିବା ପାଇଁ ଜଣେ, ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ 5 ଜଣ, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ରେ ଗପିବା ଯୋଗୁଁ 2 ଜଣ, ଟ୍ରାଫିକ୍ ସିଗ୍ନାଲକୁ ଉଲ୍ଲଂଘନ କରିବା ଲାଗି 5 ଜଣ, ବେଆଇନ ପାର୍କିଂ ପାଇଁ 11 ଜଣ, ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ଚଳାଇବା ପାଇଁ ଜଣେ, ବିନା ଡିଏଲ୍ ଯୋଗୁଁ 6 ଜଣ ଅନ୍ତର୍ଭୁକ୍ତ। କିନ୍ତୁ ମଦ ପିଇ ଗାଡ଼ି ଚାଳନାରେ କେହି ଧରା ପଡ଼ିନାହାନ୍ତି। ସେହିପରି କଟକରେ 151 ଗାଡ଼ି ଚାଳକଙ୍କଠାରୁ ଟ୍ରାଫିକ୍ ପୋଲିସ 89,000 ଟଙ୍କା ଜୋରିମାନା ଆଦାୟ କରିଛି।